ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିବା ପାଇଁ ଚେଷ୍ଟା କରିବୁ। ମୁଁ ଆପଣଙ୍କୁ କ'ଣ କହିଥିଲି? ଶନି ଆଉ ମଙ୍ଗଳ ଏ ଦୁଇ ଜଣଙ୍କ ଯେତେବେଳେ ଆଡ଼୍ ହେବେ, ପରସ୍ପରକୁ ଦେଖିବେ, ସେହି ସମୟ ଭିତରେ ନିଆଁ ଲାଗିବା ଘଟଣା ଆପଣ ଦେଖିବା ପାଇଁ ପାଇବେ। ଆପଣ ଦେଖନ୍ତୁ, କାଲକାଟା 24 ପ୍ରଗଣାରେ କିଭଳି ଭାବେ ଶହ ଶହ ବସ୍ତି ଜଳିଗଲା, ଯେଉଁଥିରେ 15 ଦମକଳ ବାହିନୀ ନିୟୋଜିତ ଅଛନ୍ତି। କହିଥିଲେ ନା ଆପଣମାନଙ୍କୁ? ଆହୁରି ଗୋଟେ କଥା ମୁଁ ଆପଣମାନଙ୍କ ପାଖରେ କହୁଛି, ଏ ଚ୍ୟାନେଲରେ ଆଉ ଭିଡ଼ିଓ ଅପଲୋଡ଼ କରିବା ମୋ ପାଇଁ ସମ୍ଭବପର ନୁହେଁ। କାହିଁକିନା ସବୁବେଳେ ନୂଆ ଭିଡ଼ିଓ ଆଣିବା ସମ୍ଭବପର ହେବନି। କାହିଁକି ନା ଏକରେ ମୋର ବେପାର ରହୁଛି, ଦୂରେ ମାର୍କେଟକୁ ଯିବା, ପରିବା ଆଣିବା, ସାଇକେଲିଂ କରିକି ଧରି ବାହାରେ ବୁଲିବା, ଗରିବ ଲୋକକୁ ସହସା ପଇସା ଆମ ପାଖରେ ନାହିଁ, ଆମେ ଇନକମ୍ କରିବା ପାଇଁ ପଡ଼ିବ। ତେଣୁକରି ଏ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବା ଆଉ ସମ୍ଭବପର ହେବ ନାହିଁ। କାରଣ କାହିଁକି ସମ୍ଭବ ନୁହେଁ? ବହୁତ ମାଇଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ, ବହୁତ ଏନର୍ଜି କରି କଷ୍ଟ କରିବା। ଅଥଚ ରାତି 9ଟାରୁ ଗୋଟେ ଭିଡ଼ିଓ ପାଇଁ ବସିବାକୁ ପଡ଼ିବ, 11ଟାରେ ଶେଷ ହେବ। କୁଣ୍ଡଳୀ ଅଙ୍କା ହେବ, ଅଙ୍କା ହେଲା ପରେ କେଉଁ ନକ୍ଷତ୍ରରେ କିଏ ରହିଛନ୍ତି, କେଉଁ ଗ୍ରହର ପ୍ରଭାବ କ'ଣ ରହୁଛି, ମଙ୍ଗଳଙ୍କର ପ୍ରଭାବ କ'ଣ ରହୁଛି, ମଙ୍ଗଳଙ୍କର ଶନିର ପ୍ରଭାବ ପଡ଼ିଲେ ବିଶ୍ୱ ଉପରେ କ'ଣ ପ୍ରଭାବ ପଡ଼ିବ, ଇଏ ସବୁ ଘଟଣା ତର୍ଜମା କଲାବେଳକୁ ବହୁତ ଏନର୍ଜି ଖର୍ଚ୍ଚ ହେଉଛି। ତେଣୁକରି ସାଙ୍ଗେ ସାଙ୍ଗେ ହେଇଯାଉନି, ଆ ଭିତରେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତେଣୁକରି ଆ ପରେ ଭିଡ଼ିଓ ବନେଇବା ଆଉ ବହୁତ କଷ୍ଟକର ହେବ। କିନ୍ତୁ ଦେଖିବା, ମୁଁ ଚେଷ୍ଟା କରି ମାସେ ଖଣ୍ଡରେ ଆପଣମାନଙ୍କ ପାଇଁ ଆଣିପାରିବି, କିନ୍ତୁ ତାପରେ ବନ୍ଦ କରିବି। ତେଣୁକରି ପ୍ରସଙ୍ଗଟେ ରଖିଥିଲୁ ଯେ ନିଆଁ ଲାଗିବା ଘଟଣା ଆପଣ ଜାଗା ଜାଗା ଦେଖୁଛନ୍ତି। ଅଥଚ କାଲକାଟାର ଘଟଣା ମୁଁ କହିଥିଲି ଯେ କଲିକତାକୁ ନଜର ବନେଇକି ରଖିବା ପାଇଁ ପଡ଼ିବ, ଆପଣମାନେ ଦେଖିଲେ। ଦ୍ୱିତୀୟ ପ୍ରସଙ୍ଗ ସତ ହେଇକି ରହିଲା, ଯାହା କୁହାଯାଇଥିଲା ଡଲାର 95 ଟଙ୍କା ପଡ଼ିବ, ଟଙ୍କାର ମୂଲ୍ୟ ହ୍ରାସ ଘଟିବ। ଆଜି 25 ପଇସା କମିଲା ଭାରତୀୟ ମୁଦ୍ରା, 90 ଟଙ୍କା 75 ପଇସା ହେଲା। ଆଗକୁ ଦେଖନ୍ତୁ 95 ଗୋଟେ ଡଲାର। ଅଥଚ ଭାରତର ସର୍ବୋଚ୍ଚ ଟଙ୍କା ହାର କମିବ। କମିବ ମାନେ କ'ଣ? ଲକ୍ଷେ ଟଙ୍କାଟା ଆପଣଙ୍କୁ 30,000 ଭଳି ଲାଗିବ ଖର୍ଚ୍ଚ କରିବ। ଅର୍ଡ଼ର ଫଟାଫଟ ଖର୍ଚ୍ଚ ହେବ। ଲକ୍ଷେ ଟଙ୍କା ଆଣିଥିଲି, ଏତେ ପଇସା ଏତେ ଶୀଘ୍ର ଖର୍ଚ୍ଚ ହେଇଗଲା, ଅଥଚ 30,000 ଭଳି ଲାଗିବ ଖର୍ଚ୍ଚ କରିବା ପାଇଁ। ଦ୍ୱିତୀୟ ପଏଣ୍ଟ, ଆପଣମାନଙ୍କୁ ଏକଥା ମଧ୍ୟ କୁହାଯାଇଥିଲା ଯେ ବାଂଲାଦେଶକୁ ନଜର ବନେଇକି ରଖିବା ପାଇଁ। କେତେ ଘଟଣା ଦେଖନ୍ତୁ, ବାଂଲାଦେଶକୁ ନଜର ବନେଇକି ରଖିବା ପାଇଁ। ଆପଣମାନେ ଦେଖନ୍ତୁ, ବାଂଲାଦେଶରେ ରାଷ୍ଟ୍ରଦୂତ, ଆମ ଯେଉଁ ଭାରତ ରାଷ୍ଟ୍ରଦୂତ ଅଛି, କିଭଳି ଭାବେ ସେଠି ଅଣ ବାଂଲାଦେଶୀମାନେ ଆନ୍ଦୋଳନ କରୁଛନ୍ତି ଯେ ଶେଖ ହସିନାକୁ ବାପସ ନେବା ପାଇଁ। ଅଥଚ ଶେଖ ହସିନାକୁ କାହିଁକି ବାପସ ନେବେ ନା, ସେଠି ଯେଉଁ ଜଜମେଣ୍ଟ ଆସିଛି ଶେଖ ହସିନାଙ୍କ ବିରୁଦ୍ଧରେ ଯେ ତାଙ୍କୁ ଫାଶୀ ଦଣ୍ଡାଦେଶ ଶୁଣେଇଛନ୍ତି ବାଂଲାଦେଶ ହାଇକୋର୍ଟ ବା ସୁପ୍ରିମକୋର୍ଟ, ଯାହା ହେଉନା କାହିଁ କୋର୍ଟ ଶୁଣେଇଛନ୍ତି। ସେମାନେ କହୁଛନ୍ତି ଆମକୁ ଶେଖ ହସିନା ଦରକାର, କିନ୍ତୁ ଭାରତୀୟ ଚାହୁଁଛି ଯେ ପର୍ଯ୍ୟନ୍ତ ଶେଖ ହସିନାଙ୍କ ପାର୍ଟି ସେଠି ନ ଆସିଛି ସେତେ ଦିନ ଯାଏ ଶେଖ ହସିନା ଭାରତରେ ରହିବେ। ଏଇ କଥାଟା ହିଁ ଟ୍ରବୁଲ୍ ବର୍ତ୍ତମାନ ଏଠି ଚାଲିଛି। ତେଣୁକରି ସିଚୁଏସନ୍ ବହୁତ ବିଗିଡ଼ିବା ପାଇଁ ଯାଉଛି, ହାଲତ ବିଗିଡ଼ିବା ପାଇଁ ଯାଉଛି। ବାଂଲାଦେଶ, ପାକିସ୍ତାନ, ଚୀନ ଆକୁ ନଜର ବନେଇକି ରଖିବା ପାଇଁ ପଡ଼ିବ ଭାରତକୁ। ଆଉ ବିଶେଷ କରି ଦିଲ୍ଲୀକୁ ନଜର ବନେଇକି ରଖିବାକୁ ପଡ଼ିବ। ଦିଲ୍ଲୀ ଯେଉଁଟାକି ଆମ ଭାରତର ରାଜଧାନୀ, ଦିଲ୍ଲୀକୁ ନଜର ବନେଇକି ରଖିବାକୁ ପଡ଼ିବ। ଜାମ୍ମୁ କାଶ୍ମୀର, ଲେହ ଲଦାଖ ଆକୁ ନଜର ବନେଇକି ରଖିବାକୁ ପଡ଼ିବ। ବିଶେଷ କରି ମଣିପୁର ଆଉ ମହାରାଷ୍ଟ୍ର, ପଞ୍ଜାବକୁ ନଜର ବନେଇକି ରଖିବା ପାଇଁ ପଡ଼ିବ। ଆଉ ଶ୍ରୀଲଙ୍କା, ତାମିଲନାଡ଼ୁ। କ'ଣ ବୁଝି ହେଉଛି କି ନାହିଁ? ତେଣୁକରି ସିଚୁଏସନ୍ ଆହୁରି ବିଗିଡ଼ିବା ପାଇଁ ଯାଉଛି, ହାଲତ ବିଗିଡ଼ିବା ପାଇଁ ଯାଉଛି। ଅଥଚ ଟଙ୍କାର ମୂଲ୍ୟ ହ୍ରାସ ହେବା ଆମ ପାଇଁ ଏକ ବିପଦର କାରଣ। ତେଣୁକରି ସାବଧାନ ରୁହନ୍ତୁ, ମାନେ ସତର୍କ ରୁହନ୍ତୁ। କିନ୍ତୁ ୱାର୍ ଫ୍ରଣ୍ଟ ଖୋଲିବ, ଥାର୍ଡ଼ ୱାର୍ଲଡ଼ ୱାର୍ ନୁହେଁ 26ରେ, 2026ରେ ଥାର୍ଡ଼ ୱାର୍ଲଡ଼ ୱାର୍ ହେବନି, କିନ୍ତୁ ନୂଆ ୱାର୍ ଫ୍ରଣ୍ଟ ଖୋଲିବ। ଅର୍ଥାତ ଚୀନ, ତାଇୱାନ। ଆପଣମାନେ ଦେଖନ୍ତୁ, ଧୀରେ ଧୀରେ ସିରିଆ କହିଥିଲେ ନା ତୁର୍କୀ ସିରିଆ ଇନଭଲଭମେଣ୍ଟ ହେବ। ଦେଖନ୍ତୁ, ତୁର୍କୀ ସିରିଆ ଇନଭଲଭମେଣ୍ଟ ଧୀରେ ଧୀରେ ଆରମ୍ଭ ହେବ। ଅଥଚ ସିରିଆ ବର୍ତ୍ତମାନ ଆମେରିକା ସିରିଆ ଉପରେ ଏୟାର ଷ୍ଟ୍ରାଇକ୍ କରିଦେବ, କ'ଣ ନା ସିରିଆ ଧୀରେ ଧୀରେ ତୁର୍କୀ ଇନଭଲଭମେଣ୍ଟ ହେବେ ଯୁଦ୍ଧରେ। ଆପଣମାନେ ଦେଖନ୍ତୁ, ୟାପରେ ଇରାନକୁ ନଜର ବନେଇକି ରଖିବାକୁ ପଡ଼ିବ। ଇରାନ କୌଣସି ମଧ୍ୟ ଆଟାକ୍ କରିଦେଇପାରେ ଇସ୍ରାଏଲ ଉପରେ, ନହେଲେ ଇସ୍ରାଏଲ କିଛି କରିଦେଇପାରେ। ଅଥଚ ଇସ୍ରାଏଲ ଯଦି ଏ ଯୁଦ୍ଧ, ଅଥଚ ଏ ଯୁଦ୍ଧ ଯଦି ଅଧିକ ସମୟ ଯାଉଛି, ତାହେଲେ ଥାର୍ଡ଼ ୱାର୍ଲଡ଼ ୱାର୍ ନିଶ୍ଚିତ ହେବ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଆପଣ ଦେଖିବେ ଏପ୍ରିଲ ସୁଦ୍ଧା ଆପଣ ଦେଖିବେ ସମ୍ପୂର୍ଣ୍ଣ ୟୁରୋପର ଅଧା ଭାଗକୁ, ବଡ଼ ବଡ଼ ସହରକୁ କବ୍ଜା କରିନେବ ରୁଷିଆ। ଆପଣମାନେ ଦେଖନ୍ତୁ ଆଗକୁ କ'ଣ ହେଉଛି, ଆଗକୁ ଯୁଦ୍ଧ କିଭଳି ଭାବେ ମୋଡ଼ ଯାଉଛି। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।